ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଜୁଏଲ ଓରାମ ଆସି ପହଞ୍ଚିଛନ୍ତି। ସ୍ୱାଗତ ପାଇଁ ବିମାନ ବନ୍ଦରରେ ଦଳୀୟ କର୍ମୀ ରହିଛନ୍ତି। ବାଜା ବଜାଇ ଓ ଫୁଲ ତୋଡ଼ା ଧରି ସ୍ୱାଗତରେ ଦଳୀୟ କର୍ମୀ ଓ ନେତା ସେଠାରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଯିବା, ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଥିଲେ, ତାପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଦିଲ୍ଲୀରୁ।
ଦେଖନ୍ତୁ ଦୀପ୍ତି, ପ୍ରଥମେ ଧର୍ମେନ୍ଦ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ପରେ ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଭବ୍ୟ ସ୍ୱାଗତ, ଦଳୀୟ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଦିଆଯାଇଛି। ଆପଣ ଜାଣିଥିବେ, ନିର୍ବାଚନ ସରିଛି, ଏବେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଜି ସନ୍ଧ୍ୟାବେଳେ ବିଜେପି ଦଳର ବିଧାୟକଙ୍କ ବୈଠକ ପରେ ଆସନ୍ତାକାଲି ଜଣାପଡ଼ିବ କି ମୁଖ୍ୟମନ୍ତ୍ରୀ ଭାବେ ଶପଥ କିଏ ନେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସନ୍ଧ୍ୟାରେ ହିଁ ଜଣାପଡ଼ିବ ମୁଖ୍ୟମନ୍ତ୍ରୀ କିଏ ହେବେ। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘୋଷଣା, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେବେ ଇଏ ହେଉଛି ବିମାନ ବନ୍ଦରର ଚିତ୍ର। ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ ପରେ ଜୁଏଲ ଓରାମ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପରେ ପରେ ଇଏ ହେଉଛି ବିମାନ ବନ୍ଦର ଚିତ୍ର। ବର୍ତ୍ତମାନ ଯଦି କହିବା, ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଜୁଏଲ ଓରାମ। କହିଛନ୍ତି କି ଆଦିବାସୀମାନଙ୍କ ପାଇଁ କିଛି କାମ କରିବେ, ନୂଆ କରିବେ, ଓଡ଼ିଶା ଗୋଟେ ନୂଆ ଗଠନ ହେବ ବୋଲି ଯେଉଁ ମୋଦିଙ୍କର ଲକ୍ଷ୍ୟ ରହିଛି, ଆଦିବାସୀମାନଙ୍କ ପାଇଁ ଏକ ନୂଆ ଲକ୍ଷ୍ୟ ବା ନୂଆ ଭେଟି କିଛି ଦେବାକୁ ଯାଉଛନ୍ତି ବୋଲି ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଇଏ ହେଉଛି ବିମାନ ବନ୍ଦରର ଚିତ୍ର। ଆସନ୍ତାକାଲି ଓଡ଼ିଶା
ନୂଆ ଉତ୍ସାହ ନିହାତି ଭାବରେ ଆମେ କହିପାରିବା, କାହିଁକି ନା କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ଗୋଟେ ନୂଆ ଉତ୍ସାହ ଦଳୀୟ ନେତା କର୍ମୀଙ୍କ ମନରେ ରହିଛି ଏବଂ ତାଙ୍କର ସ୍ୱାଗତ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ବାଜା ବଜାଯାଉଛି ତାଙ୍କର ସ୍ୱାଗତ ପାଇଁ। ପୁରା ଚିତ୍ର କ'ଣ ରହିଛି?
ନିଶ୍ଚୟ ଦୀପ୍ତି, ଆମେ ଯଦି କହିବା ଚଳଚଞ୍ଚଳ ଭୁବନେଶ୍ୱର ବିମାନ ବନ୍ଦର, କାରଣ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ ପରେ ଜୁଏଲ ଓରାମ, ଯିଏକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏବଂ ଆସନ୍ତାକାଲି ଯଦି କହିବା ଆମେ, ପରେ ପରେ ମଧ୍ୟ ଆ ପରେ ପରେ ଯଦି କହିବା ଆମେ, ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଜୁଏଲ ଓରାମ ବିମାନ ବନ୍ଦର ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଭୂପେନ୍ଦ୍ର ଯାଦବ ଆସିବାର କାର୍ଯ୍ୟକ୍ରମ ରହିଛି। ଭୂପେନ୍ଦ୍ର ଯାଦବଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ କର୍ମୀ କୁହନ୍ତୁ, ତାଙ୍କ ପ୍ରେମୀ କୁହନ୍ତୁ, ତାଙ୍କ ଶୁଭେଚ୍ଛୁ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ, ଅର୍ଥାତ୍ ଆଉ କିଛି ସମୟ ପରେ ଭୂପେନ୍ଦ୍ର ଯାଦବ ଆସି ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଇଏ ହେଉଛି ବିମାନ ବନ୍ଦରର ଚିତ୍ର।
ଭୂପେନ୍ଦ୍ର ଯାଦବ ଆସି ପହଞ୍ଚିବେ, ସମସ୍ତେ ପ୍ଲାକାର୍ଡ ଧରି ତାଙ୍କୁ ଅପେକ୍ଷା କରିଛନ୍ତି। କିଛି ସମୟରେ ଅପେକ୍ଷା ନିହାତି ଭାବରେ ସୌମ୍ୟରଞ୍ଜନ ରହିଛି। ଭୂପେନ୍ଦ୍ର ଯାଦବ ଆସିବେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆସିବେ। ବିଧାୟକ ଦଳ ବୈଠକ ରହିଛି। ବିଧାୟକ ଦଳ ବୈଠକ ଏମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଏବଂ ସମସ୍ତଙ୍କର ଅପେକ୍ଷା ବି ରହିଛି। ସେଥିପାଇଁ ବିମାନ ବନ୍ଦର ପୁରା ଚଳଚଞ୍ଚଳ। ଦଳୀୟ ନେତା କର୍ମୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ଭବ୍ୟ ସ୍ୱାଗତ ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।